ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରେ ପୋଲିସର ଲାଠିଚାର୍ଜ। ବିଷାକ୍ତ ଖାଦ୍ୟ ଖାଇ କାକବନ୍ଧ ଆଶ୍ରମ ସ୍କୁଲରେ ଶତାଧିକ ଛାତ୍ରଛାତ୍ରୀ ଅସୁସ୍ଥ ହେବା ପରେ ସେମାନଙ୍କ ମଧ୍ୟରୁ ଜଣେ ଛାତ୍ରୀଙ୍କର ମୃତ୍ୟୁ ଘଟଣାରେ ତୁମୁଳ କାଣ୍ଡ ଘଟିଛି। ଏକ୍ସକ୍ଲୁସିଭ୍ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ଛାତ୍ରୀ ମୃତ୍ୟୁ ପ୍ରତିବାଦରେ 11 ଘଣ୍ଟା ଧରି ରାସ୍ତାରୋକ କରିଥିଲେ ଉତ୍ତ୍ୟକ୍ତ ଲୋକେ। ନିଆଁ ଜାଳି ମୋରଡ଼ା ନଲଗଜା ରାସ୍ତା ଅବରୋଧ କରିବା ଫଳରେ ଯାତାୟାତ ଠପ୍ ହୋଇଥିଲା। ସେଠାରେ ପୋଲିସ ପହଞ୍ଚି ଲୋକଙ୍କୁ ଧାରଣାରୁ ହଟାଇବାକୁ ଚେଷ୍ଟା କରିବା ବେଳେ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକେ ପୋଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ। ଏଥିରେ ରାସଗୋବିନ୍ଦପୁର ଆଇଆଇସି ଆହତ ହୋଇଛନ୍ତି। ଏହାପରେ ଲୋକଙ୍କୁ ଘୋଡ଼ାଇବାକୁ ପୋଲିସ ଲାଠି ଚାଳନା କରିଛି। ଏ ଚିତ୍ର ଆପଣ ଦେଖୁଛନ୍ତି। ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଲୋକଙ୍କୁ ଘୋଡ଼ାଇବାକୁ ପୋଲିସର ଲାଠି ଚାଳନା ବେଳେ ଇଏ ଲୋକମାନେ କିଭଳି ଭାବରେ ମାଡ଼ ଖାଇଛନ୍ତି, ତାର ଚିତ୍ର ସାମ୍ନାକୁ ଆସୁଛି। ଏଥିସହିତ ପୋଲିସ ଉପରକୁ ମଧ୍ୟ ଟେକା ପଥର ମାଡ଼ କରିଛନ୍ତି ଲୋକେ। ଦୋଳଗୋବିନ୍ଦ ବାରିକ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, ଏକ ତୁମୁଳ କାଣ୍ଡ ଦେଖିବାକୁ ମିଳିଛି ଏବଂ ୟା ପଛର କାରଣ ହେଉଛି ଛାତ୍ରୀ ମୃତ୍ୟୁ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉଭଳି ଭାବରେ ଆପଣ କହୁଥିଲେ ଯେ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ବର୍ତ୍ତମାନ ତୁମୁଳ କାଣ୍ଡ, ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ଆଶ୍ରମ ସ୍କୁଲରେ ଛାତ୍ରୀ ଜଣକ ପାଠ ପଢୁଥିଲେ, ସେ ଆଶ୍ରମ ସ୍କୁଲ ସମ୍ମୁଖରେ ସକାଳଠୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 12 ଘଣ୍ଟା ହେବା ପାଇଁ ଗଲାନି, ରାସ୍ତାର ଏବେ ସୁଦ୍ଧା ଚାଲିଛି। ଯୋଉ ଉତ୍ତ୍ୟକ୍ତ ଲୋକମାନେ ଅଛନ୍ତି, ଆଖପାଖ ଅଞ୍ଚଳର କିଛି ଲୋକ ଅଛନ୍ତି ଏବଂ ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନଙ୍କର ଏକା ଜିଦ୍, ଯୋଉଭଳି ଭାବରେ ଯୋଉ କ୍ଷତିପୂରଣ ଯୋଉ ମୃତକଙ୍କ ପରିବାରକୁ ଦିଆଯାଇଛି, ସେଥିରେ ସେମାନେ ସନ୍ତୁଷ୍ଟ ନୁହନ୍ତି। ତେଣୁ ଏବଂ ଯୋଉଭଳି ଭାବରେ ଯୋଉ ସବୁ ଛାତ୍ରୀ ଯୋଉମାନେ ବି ବର୍ତ୍ତମାନ ସମୟରେ ହସ୍ପିଟାଲରେ ଆଡମିଟ ଅଛନ୍ତି, ଯୋଉମାନଙ୍କୁ ଚିକିତ୍ସା ଜାରି ରହିଛି, ସେମାନଙ୍କ ପରିବାରକୁ ମଧ୍ୟ କ୍ଷତିପୂରଣ ଦାବି ସେମାନେ କରୁଛନ୍ତି। ଏହା ବର୍ତ୍ତମାନ ସମୟରେ ଏକ ବହୁତ ବଡ ଘଟଣା ବୋଲି ଆମେ କହିପାରିବା, କାହିଁକି ନା ଯେହେତୁ 10-12 ଘଣ୍ଟା ଧରି ଯାତାୟାତ ସେ ରାସ୍ତା ଦେଇ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଏମିତି
ଦୋଳଗୋବିନ୍ଦ, ଆମେ ଦେଖୁଛୁ ନିଆଁ ହୁଳା ବି ପକାଉଛନ୍ତି ଲୋକମାନେ।
ଖବର ରହିଛି।
ଦୋଳଗୋବିନ୍ଦ, ନିଆଁ ହୁଳା ବି ଲୋକମାନେ ପକାଉଛନ୍ତି, ଏହା ବି ଦେଖିବାକୁ ମିଳୁଛି ଭିଜୁଆଲରେ।
ହଁ, ନିଶ୍ଚିତ ଭାବରେ ଯେତେବେଳେ ପୁଲିସ ଏ ଘଟଣାକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଥିଲେ ବା ସ୍ଥାନୀୟ ଲୋକମାନଙ୍କୁ ବୁଝାସୁଝା କରି ଘଟଣାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ଯୋଉଭଳି ଭାବରେ ଲୋକମାନେ ନ ମାନିବା ଫଳରେ ପୁଲିସକୁ ବାଧ୍ୟ ହେଇଥିଲା ପୁଲିସ ଯେ ମୃତ୍ୟୁ ଲାଠି ଚାଳନା କରିବା ପାଇଁ। ଏବଂ ଯେତେବେଳେ ପୁଲିସ ଲାଠି ଚାଳନା କରିଥିଲା, ସେତେବେଳେ ସେମାନଙ୍କୁ ସାଧାରଣ ଲୋକଙ୍କର ଆକ୍ରୋଶର ଶିକାର ହେବା ପାଇଁ ପଡିଥିଲା। ଲୋକମାନେ ଟେକା ପଥର ମାଡ଼ କରିବା ସହିତ ଯୋଉ ନିଆଁ ହୁଳା କଥା କହୁଛନ୍ତି, ନିଆଁ ହୁଳା ମଧ୍ୟ ଫିଙ୍ଗିଥିଲେ ଏବଂ ଏଇ ଯୋଉ ଗୁଲେନ ଦ୍ୱାରା ମଧ୍ୟ ଲୋକମାନଙ୍କୁ ପୁଲିସକୁ ଆକ୍ରମଣ କରାଯାଇଥିଲା, ପୁଲିସର ଗାଡି ଭାଙ୍ଗିବା ପାଇଁ ଚେଷ୍ଟା କରାଯାଇଥିଲା। ତେଣୁ ବର୍ତ୍ତମାନ ସମୟରେ ମଧ୍ୟ ଏବେ ମଧ୍ୟ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ପୁଲିସ ଯେହେତୁ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ଅଣାୟତ୍ତ ରହିଛି, ପୁଲିସ ମଧ୍ୟ କିଛି ଦୂରରେ ରହି ଘଟଣାକୁ ନଜର ରଖିଛି ବା ତଦାରଖ କରୁଛି, କିନ୍ତୁ ଏବେ ବି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି।
ଛାତ୍ରୀ ମୃତ୍ୟୁକୁ ନେଇକି କଣ ଲୋକଙ୍କର ଅଭିଯୋଗ ଅଛି ଯେ ଠିକ ସେ ଚିକିତ୍ସା ସେମାନଙ୍କୁ ମିଳିଲାନି, ସେଇଥିପାଇଁ ଅସୁବିଧା ହେଲା ନା କଣ କହୁଛନ୍ତି?
ନାଇଁ, ଦେଖନ୍ତୁ, ଯୋଉଭଳି ଭାବରେ ଇଏ ଘଟଣା ହଉଛି ଗତ ରବିବାର ଦିନର ଘଟଣା ବା 12 ତାରିଖର ଘଟଣା। 12 ତାରିଖ ଦିନ ଯେତେବେଳେ ପିଲାମାନେ ଯୋଉ ସକାଳ ଯୋଉ ଟିଫିନ ଥିଲା, ସକାଳ ଟିଫିନ ସେମାନଙ୍କୁ ପଖାଳ ସହିତ, ବାସି ପଖାଳ ସହିତ ଆଳୁ ଚଟୁଣି ଏବଂ ଶାଗ ଭଜା ଖାଇବା ପାଇଁ ଦିଆଯାଇଥିଲା। ଜିଲ୍ଲାପାଳ ଯୋଉଭଳି ଭାବରେ କହୁଥିଲେ କି ଯୋଉ ମେନୁ ରଖାଯାଇଥିଲା ଆଜିର ଯୋଉ ମାନେ ସେଦିନର ଯୋଉ ସକାଳ ଖାଇବାର ଯୋଉ ମେନୁ ରହିଥିଲା, ମେନୁକୁ ବାଦ ଦେଇକି ଖାଦ୍ୟ ସେମାନଙ୍କୁ ଦିଆଯାଇଥିଲା, ସେଟା ମଧ୍ୟ ତାକୁ ନେଇକି ମଧ୍ୟ ତଦନ୍ତ ଚାଲିଛି। ତେବେ ଯୋଉଭଳି ଭାବରେ ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି, ସେମାନଙ୍କୁ ହସ୍ପିଟାଲ ନବାରେ ବିଳମ୍ବ କରାଯାଇଥିଲା, ଯୋଉଥିପାଇଁ କି ଏଭଳିଆ ଗୋଟେ ଘଟଣା ଘଟିଗଲା ବୋଲି ଅନୁମାନ ମାନେ ଲୋକମାନଙ୍କର ଅଭିଯୋଗ ରହୁଛି। ଅନ୍ୟପଟେ ଯୋଉ କ୍ଷତିପୂରଣ ଦିଆଯାଉଛି, କୁହାଯାଉଥିଲା କି 25 ଲକ୍ଷ ଦିଆଯିବ ବା ଲୋକଙ୍କର ଦାବି ଥିଲା 50 ଲକ୍ଷ ଦିଆଯିବ, କିନ୍ତୁ କ୍ଷତିପୂରଣ ଟୋଟାଲ 7 ଲକ୍ଷ ଟଙ୍କା ପରିବାରକୁ ବର୍ତ୍ତମାନ ସୁଦ୍ଧା ଦିଆଯାଇଛି। ଯେହେତୁ ଆମେ ଜାଣିଛେ ଯେ ହଉଛି ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ 3 ଲକ୍ଷ ଟଙ୍କା ଦିଆଯାଇଥିଲା ଏବଂ ବାରିପଦା ରେଡ କ୍ରସ ରୁ 2 ଲକ୍ଷ ଏବଂ ଯୋଉ ରହିଛି ST/SC development ପକ୍ଷରୁ 2 ଲକ୍ଷ ଟଙ୍କା, ଟୋଟାଲ 7 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ସହାୟତା ରାଶି ଦିଆଯାଇଛି। ସେଥିରେ ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହା ସହିତ ଯୋଉଭଳି ଭାବରେ ସେମାନଙ୍କର ଦାବି ରହୁଛି ଯେ ସବୁ ଛାତ୍ରଛାତ୍ରୀ ଯୋଉମାନେ ବି ଏବେ ହସ୍ପିଟାଲରେ ଆଡମିଟ ଅଛନ୍ତି, ଯେଉଁମାନଙ୍କର କି ଚିକିତ୍ସା ଜାରି ରହିଛି, ସେମାନଙ୍କ ପରିବାରକୁ ମଧ୍ୟ କ୍ଷତିପୂରଣ ଦିଆଯାଉ ବୋଲି ଏଭଳିଆ ମଧ୍ୟ ଦାବି ରହିଛି। ଏବଂ ଯୋଉ ଏବେ
ଠିକ ଅଛି, ପରିସ୍ଥିତି ଏବେ ବି ଅଣାୟତ୍ତ ରହିଛି। ଅନେକ ଅନେକ ଧନ୍ୟବାଦ ଦୋଳଗୋବିନ୍ଦ, ଆପଣ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ ଯେ କିଭଳି ଭାବରେ ଚିତ୍ରରେ ଦେଖିବାକୁ ମିଳୁଛି ଲାଠି ଚାର୍ଜ ହେଇଛି, ଲୋକ ନିଆଁ ହୁଳା ପକାଉଛନ୍ତି, ଟେକା ପଥର ମାଡ଼ ହେଇଛି, ଏ ଚିତ୍ର ସାମ୍ନାକୁ ଆସୁଛି।